ଦୁଃଖଦାୟକ ବିଷୟ, ଯେଉଁ ମା ଠାରୁ ସ୍ନେହ ମମତା ପାଇବା କଥା ତାହା ଆଜି ସାତ ସପନ। ତେବେ କେଉଁ କାରଣରୁ, କେଉଁ ଉଦ୍ଦେଶ୍ୟ ନେଇ ମା ନିଜ ଘରୁ ଚାଲିଗଲେ, ତାହା ଆଜି ତାଙ୍କ ସ୍ୱାମୀ ଆଖିରୁ ଲୁହ ଧାରୁଛି, ତା ଝିଅ କାନ୍ଦୁଛି, ତା ବୁଢ଼ୀ ମା କାନ୍ଦୁଛନ୍ତି। ତେବେ ଅଞ୍ଚଳବାସୀ ମାନଙ୍କ ମଧ୍ୟରେ ମଧ୍ୟ ଦୁଃଖର ପ୍ରକାଶ ଲହରୀ ଚାଲୁଛି। ତେବେ କାହିଁକି ତାଙ୍କ ସ୍ତ୍ରୀ ତାଙ୍କଠାରୁ ଚାଲିଗଲା? ତେବେ କେଉଁଠୁ ଗଲା? ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବା ମହଲରେ ମଧ୍ୟ ଆଲୋଚନା କଲେ, ତାଙ୍କ କଥାକୁ ନେଇ ଅନେକ ଅନେକଠାରେ ପ୍ରଶ୍ନ ପଚାରିଲେ, କିନ୍ତୁ ତାହାର କୌଣସି ଉତ୍ତର ମଧ୍ୟ ପାଇପାରିଲେ ନାହିଁ। ତେବେ ଗ୍ରାମଠାରେ ମଧ୍ୟ ଅନେକ ନିଜ ନିଜ ପରିବାର ଲୋକ ସମ୍ପର୍କମାନଙ୍କ ସହିତ ଆଲୋଚନା କଲେ, ହୁଏତ ତାଙ୍କ ସ୍ତ୍ରୀ କେଉଁଠି ଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ 5 ଦିନ ହେଲା ତାଙ୍କ ସ୍ତ୍ରୀର କୌଣସି ଦେଖା ଦର୍ଶନ ନାହିଁ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କୁ ଆମେ
ନିକଲାସ ରହିତ। ଟାଣ୍ଡରା ଆଜ୍ଞା। ମୁଁ କାମକୁ ଚାଷ କାମ ଯାଇଥିଲି ଆଜ୍ଞା, ଆଉ ସେ 6ଟା ହେଇଥିଲା, ଆଉ ସେ 6ଟାରୁ ମୁଁ ଚାଷ କାମ ଯାଇଥିଲି, ସମାନ 10ଟା ହେଇଗଲାଣି। ଆଉ ଚାଷ କାମ ଛାଡ଼ିକି ଘରକୁ ଦେଖି ଆସିବା ସମୟରେ ଆଉ ଭିତରେ ଗୋଟେ ସଫଳ ଥିଲା, ବାହାର ସଫଳ ଥିଲା। ସେଠି ମୁଁ ଆଉ ଅନୁସନ୍ଧାନ କଲି, ଆଉ ମୋର ମାଇକିଣା ନାହିଁ, ଏଇଟା କ'ଣ କୁଆଡ଼େ ହଜିଗଲେ ନା କ'ଣ ବୋଲି ମୁଁ ଖୋଜି କଲି। ପରଷ୍ଟ ଯାଇଥିବ ନା କାମକୁ ଯାଇଥିବ ନା କ'ଣ ଅନୁସନ୍ଧାନ କଲି, ନା ଭିଲ ଚାଷ କାମ ଯାଇଥିବ ନା ବୋଲି ମୁଁ ଅନୁସନ୍ଧାନ କଲି। ସେଥିରେ ମୁଁ କିଛି ଖୋଜି ପାଇଲି ନାହିଁ ଆଜ୍ଞା। ସେଥିପାଇଁ ଆଉ କ'ଣ ଅନୁସନ୍ଧାନ କରିବାରୁ ଆଉ ଭାଇମାନେ ଟିକେ ଗାଁ ଭଲ କହିଲେ, ଆଉ ତୁମର ମାଇକିଣା ଏଇଟା ନାହାନ୍ତି ଆଉ ବସ୍ରେ ପଲେଇଣି ବୋଲିକି ମୋତେ କହିଲେଣି। ସେଥିରେ ମୁଁ ଆଉ କ'ଣ କରିବି ବୋଲି ମୁଁ ଚିନ୍ତା କଲି। ଆଉ ଏମିତି ଚିନ୍ତା କରୁ କରୁ ଅନୁସନ୍ଧାନ କ'ଣ କିଛି ପାଇଲି ନାହିଁ ଆଜ୍ଞା। ଏମିତି ପରିସ୍ଥିତିରେ ମୁଁ ଆଉ ମୋର ପିଲାମାନଙ୍କ କାନ୍ଦୁଛନ୍ତି, ମୋର ମା କାନ୍ଦୁଛନ୍ତି, ମୋର ବଡ଼ ଝିଅ କାନ୍ଦୁଛନ୍ତି, ଏମିତି ଅବସ୍ଥାରେ ପଡ଼ିଯାଇଛୁ ଆଜ୍ଞା। ସେଥିପାଇଁ ମୁଁ ଆଶା ନିକଟରେ ପ୍ରଭୁ ଅନେକ ପ୍ରଶାସନମାନଙ୍କୁ ମୁଁ ନିବେଦନ କରୁଛି, ଯେଉଁମାନେ ମୋ ମାଇକିଣା ଯେପରି ଘରକୁ ଆସିବ ସେଥିପାଇଁ ମୁଁ ଅନୁରୋଧ କରୁଛି। ଯେମିତି ପାଇବି ସେଥିପାଇଁ ମୋତେ ଆଶା କରି ମୋତେ ଦୁରାନ୍ତ ଶୀଘ୍ର ମୋତେ ପହଞ୍ଚାଇଲେ ଭଲ ହେବ, ଏତିକି ମୁଁ ଆଶା କରି ରଖୁଛି।
ଯଦି ପ୍ରଶାସନ ଯଦି ବିଳମ୍ବ କରନ୍ତି ତେବେ କ'ଣ କରିବା ପାଇଁ ଚାହାନ୍ତି?
ତାହେଲେ ମୁଁ ଉପର ମହଲାକୁ ଦାବି କରିବା ପାଇଁ ମୁଁ ଚାହୁଁଛି ଆଜ୍ଞା।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ସଲିଆ ମାଝୀ, ଟାଣ୍ଡରାଙ୍ଗର ୱାର୍ଡ଼ ମେମ୍ବର ଆଉ 6 ନମ୍ବର ୱାର୍ଡ଼ ମେମ୍ବର।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣମାନେ ଏତେ ଭିଡ଼ ଜମିଥିବା କାରଣ କ'ଣ?
ଆଉ କହିବା କାରଣ କ'ଣ କି, ଆଉ ଆମର ସେ ନିକଲାସ ମଉସାଙ୍କର ସ୍ତ୍ରୀ କୁଆଡ଼େ ଫେରାର ହେଇଯାଉଛନ୍ତି, ଆମେ ଜାଣିନୁ। ଆମର କହିବାଟା କ'ଣ କି, ଖୋଜିକି ଯଥାଶୀଘ୍ର ଆଣିଦେଲେ ଭଲ ହୁଅନ୍ତା।
ଏ ଉପରେ ନେଇକି କାହାକୁ ଆପଣମାନେ ସୂଚନା ଦେଇଥିଲେ କିମ୍ବା?
ହଁ, ଯାହା ପଡ଼ିଶା ତାଙ୍କ ଗାଁକୁ ବି ଯାଇକି ସବୁ ଖୋଜାଖୋଜି କଲୁ, ହେଲେ ବି କିଛି ଆଉ ଜାଣିପାରିଲୁନୁ।
ତ ଏଥିପାଇଁ ଆପଣ କ'ଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ହଁ, ଥାନାରେ ଦ୍ୱାରସ୍ଥ ହେଇଥିଲୁ, ଯାଇଥିଲୁ।
ଥାନାବାଲା କ'ଣ କହିଲେ?
ଥାନାବାଲା ଆମେ ଖୋଜିବୁ ବୋଲି କହିଲେ।
କେତେ ଦିନ ହେଲାଣି ଆପଣ?
5 ଦିନ ହେଲା ଆଜି।
କିଛି ଉତ୍ତର ପାଉନାହାନ୍ତି?
ନା, କିଛି ପାଇନାହାନ୍ତି।
ତ କ'ଣ କହିବା ଚାହୁଁଛନ୍ତି ପ୍ରଶାସନ?
ଆଉ ଆମେ ଉପର ମହଲାକୁ ଯିବୁ ଆଉ।
ଯଦି ତଳ ମହଲା ଯଦି କିଛି କାର୍ଯ୍ୟ
ହଁ, କିଛି ହେଇପାରୁନି ବୋଲେ ଆମେ ଉପର ମହଲାକୁ ଯିବୁ ଆଉ।
ପରିଚୟ ଅଛି, ମୋ ନାଁ ହେଉଛି ମସିଆ ମାଝୀ, ମୋର ଘର ହେଉଛି ଟେଣ୍ଡ୍ରା ଆଉ ପୋଷ୍ଟ ଅନୁଗୁରୁ, ଭାୟା ଉଦୟଗିରି, ଡିଷ୍ଟ୍ରିକ୍ଟ ଗଜପତି।
ସାର୍, କ'ଣ କହିବେ, ଆପଣମାନଙ୍କର ଯେଉଁ ମିସିଂ କେସ୍ ଗୋଟେ ଦେଇଛନ୍ତି, ସେ ଉପରେ କ'ଣ କହିବେ ଚାହୁଁଛନ୍ତି?
ସାର୍, ମିସିଂ କେସ୍ ତ ଆମର ବହୁତ ଅସୁବିଧା ସମ୍ମୁଖୀନ ହେବାରୁ ଆମେ ଦେଇଛୁ ଯେ ନିକଲାସ ଭାଇ, ନିକଲାସ ମାଝୀଙ୍କର ସ୍ତ୍ରୀ ଅଞ୍ଜଳି ମାଝୀ, ଆଉ ସେ ଦୁଇଟି ପିଲାମାନଙ୍କୁ ଛାଡ଼ି, ପୁଣି ପରିବାରକୁ ଛାଡ଼ି, ଆଉ ସ୍ୱାମୀଙ୍କୁ ଛାଡ଼ି, ତାଙ୍କ ସକଳ କୁଟୁମ୍ବକୁ ଛାଡ଼ିକିରି ସେ 4-5 ଦିନ ହେଲାଣି ଆଉ ସେ ଫେରାର ହେଇଯାଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ମିଡ଼ିଆ ଆଗରେ କହିବା ପାଇଁ ଚାହେଁ ଯେ 1,50,000 ଟଙ୍କା ଧରି ସେ ଘରଠୁ ବାହାରିଛନ୍ତି ଆଉ 2 ତୁଳା ସୁନା ନେଇକରି ଯାଇଛନ୍ତି। ତେଣୁ ସ୍ୱାମୀ ବି ହତାଶ ହେଉଛନ୍ତି, ତାଙ୍କର ସକଳ କୁଟୁମ୍ବ ଆଉ ତାଙ୍କର ଶାଶୁ ବୁଢ଼ୀମାନେ ସମସ୍ତେ ଆଉ ନିରାଶ ହତାଶ ହେଉଛନ୍ତି। ତେଣୁ ମିସିଂ କେସ୍ ଆମେ ଆଇସି ସାର୍ଙ୍କୁ ଦେଇଛୁ, ଆଉ ସେମାନେ 5 ଦିନ ହେଲାଣି ଆଉ ତୁରନ୍ତ ତଦନ୍ତ ସେମାନେ କରି ଜାରି ରଖିଛନ୍ତି ବୋଲି ମୋର ବି ଆଶା ଅଛି। ତେଣୁ ଯଦି ବା ସେମାନେ ଶୀଘ୍ର ଆମ ପାଇଁ ଯଦି ତୁରନ୍ତ ତଦନ୍ତ କରିଦେଲେ ବହୁତ ଭଲ ହୁଅନ୍ତା। ଯଦି ସେମାନେ ତୁରନ୍ତ ତଦନ୍ତ ନ କଲେ ଆମେ ଉପର ମହଲାକୁ ଆଉ ଯିବୁ, ଆଉ ଯେଉଁଠିକି ଆମ ଦୁଃଖ ସରିବ, ପରିବାର ଦୁଃଖ, ସେଠିକି ଆମେ ଯାଇ ଆଉ ଜଣେଇବୁ।
ତୁମ ନାମ?
ମୋ ନାଁ ମିନତି ରଇତ।
କୋଉ ଗାଁ?
ମୋ ଆମ ଗାଁ ଟାଣ୍ଡରା।
କ'ଣ ହେଇଛି ମା, ତମର ମାର ଅସୁବିଧା କ'ଣ ହେଇଛି? ମା କୁଆଡ଼େ ଚାଲି ଯାଇଛନ୍ତି, କ'ଣ ଖବର କ'ଣ?
ମାର ତ କିଛି ଅସୁବିଧା ନଥିଲା, ହେଲେ ସେ ଏମିତି ଘରୁ ହଠାତ୍ ଭାବରେ ସେ ବାହାରିଲେ। ଆମେ ଚାଷ କାମ ଯାଇଥିଲୁ ସକାଳେ 6ଟା ବେଳେ। ରୋଷେଇ ଫୋଷେଇ କଲା ସେ, ତାପରେ କିଛି ନ କହିକି ଘର ଲୋକ କିଛି ନ କହିକି ସେ ବାହାରିଲା। ଆଉ ହଠାତ୍ ଭାବରେ ବାହାରିଲା, ବାପା ଚାଷ କରିକି ଆସିଲେ, ପଚାରିଲେ, ତୋ ମା କୁଆଡ଼େ ଗଲା? ମୁଁ କହିଲି, ମା ହଠାତ୍ ଭାବରେ କୁଆଡ଼େ ଚାଲିଗଲେ, ମୁଁ ଦେଖିଲି ନାହିଁ, ଜାଣିଲି ନାହିଁ। ତାପରେ ଲୋକ କହିଲେ, ଗାଁ ପଡ଼ୋଶୀ ଲୋକ କହିଲେ, ତୋ ମା କୁଆଡ଼େ ଯାଉଥିଲା, କୁଆଡ଼େ ଗଲା ପଚାରିଲେ, ବସ୍ରେ ଚଢ଼ିଲା। ତାର ବସ୍ରୁ ଆମେ ଏମିତି କି ଖୋଜିଲୁ, ପାଇଲୁନି। ହଠାତ୍ ଫୋନ୍ ଫାନ୍ କଲୁ, ମା କୁଆଡ଼େ ଗଲା ଏମିତି କି ଫୋନ୍ରୁ ଆମେ ଆଉ କିଛି ବି ରେସ୍ପନ୍ସ କିଛି ପାଇଲୁ ନାହିଁ। ତାପରେ ଏମିତି ହେଇକି ଆସିଲୁ, ଏମିତି ଖୋଜିଲୁ, ପାଇଲୁ ନାହିଁ। ପଚାରିଲୁ ଲୋକମାନଙ୍କୁ, ପଡ଼ୋଶୀ ମାଆମାନଙ୍କୁ ପଚାରିଲୁ, ମା ତ କିଛି ଅସୁବିଧା ହେଇନଲେ, କେମିତି ମା ପଳେଇଲେ? ତାପରେ ଆମେ ଆଉ କିଛି ଖୋଜିଲୁ, ପାଇଲୁ ନାହିଁ। ଏମିତି ହେଇକି ଆମେ ରହିଗଲୁ। ଆଉ ଖୋଜୁଛୁ, ଏବେ ତ କିଛି ପାଉନୁ ମାଆଙ୍କୁ। ହେଲେ ଆମେ ଖୋଜିବୁ, ହେଲେ ଏବେ ବି ପାଇପାରିନୁ ବୋଲି କହିଲେ।
ତମେ କ'ଣ ଚାହୁଁଛ? ତମ ମା ନିଜ ପାଖକୁ ଫେରି ଆସିବ ବୋଲି ଚାହୁଁଛ?
ଆମେ ଚାହୁଁଛୁ ମା କେତେ ଜଲ୍ଦି କେମିତି ସେ ଆମ ପାଖକୁ ଫେରି ଆସିବେ, ସେଥିପାଇଁ ସେଇଟା ଆମେ ଚାହୁଁଛୁ। କେଉଁଠି ଥିଲେ ବି କିଏ ଯଦି ଆପଣମାନେ କିଏ ଦେଖିପାରିବେ, ତାହେଲେ ଜଣେଇବେ, ମା ତୁମ ମା ସେଠି ଅଛି ବୋଲିକି, ସେଇଟା ଆମେ ଚାହୁଁଛୁ।